ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଫାଇନାଲି ମୁଁ ଆଜି ପହଞ୍ଚି ଯାଇଛି ଗୋଟେ ରାଉରକେଲାରେ ଥିବା ଏକ ଭୈରବୀ ପାହାଡ଼ ପାଖରେ। ଆଉ ଏ ଭୈରବୀ ପାହାଡ଼ର ବି ଆପଣଙ୍କୁ କିଛି ଦୃଶ୍ୟ ଦେଖେଇଦେବି। ଭୈରବୀ ପାହାଡ଼ ଉପରେ ଗୋଟେ ମନ୍ଦିରଟେ ଅଛି। ସେ ମନ୍ଦିରର ନାମ ହେଲା ମା ନାରାୟଣୀ ମନ୍ଦିର। ଆଉ ଏ ମନ୍ଦିରରେ ପୁରା ସବୁଠୁ ପୁରା ଛୋଟ ଛୋଟ ରାସ୍ତା ଅଛି। ଛୋଟ ଛୋଟ ରାସ୍ତା ଉପରେ ଦେଇକିନା ଏ ମନ୍ଦିରଟା ଅଛି। ଚାଲନ୍ତୁ, ମୁଁ ଏ ମନ୍ଦିରର ବିଷୟରେ ଆପଣଙ୍କୁ କିଛି କହିମି ଆଉ ଏ ମନ୍ଦିରଟା କେମିତି ମୁଁ ଆସିଲି ଆପଣଙ୍କୁ ଜଣେଇବି। ଇଏ ହେଉଛି ଆମ NIT college ପାଖରେ ଅଛି ଏ ମନ୍ଦିରଟି। ଯେ ଏଠି ରହିଗଲା ଆମର NIT କଲେଜର ଲାଷ୍ଟ ଗେଟ୍, ଲାଷ୍ଟ ମୁଣ୍ଡ। ଦେଖିପାରୁଥିବେ, ତାର ଫାର ଦିଆହେଇଛି। ଆମେ ଭାଇ ଉପରକୁ ଯିବା ଚାଲି ଚାଲିକା। ଏ ଗେଟ୍ ପାର ହେଇକି ଯିବାକୁ ପଡ଼ିବ। ଚାଲନ୍ତୁ, ଯାଇକି ଦେଖୁଛି ଆପଣଙ୍କୁ। ଏଠିକା ଯେ ପାଖରେ ବି ଗୋଟେ ବସ୍ତି ଅଛି। ଆଉ ବସ୍ତିରୁ ବି ପିଲାମାନେ ଆସିକି ଯାଉଛନ୍ତି ଉପରକୁ, ବୁଲାବୁଲି କରୁଛନ୍ତି। ବସ୍ତି ପିଲା ଆଉ NIT ଫେନ୍ଆଇଟିରେ ପିଲା, ନହେଲେ ଷ୍ଟାଫ୍ ଫାଫ୍, ଏମାନେ ସବୁ ବୁଲାବୁଲି କରୁଛନ୍ତି। ଦେଖିପାରୁଥିବେ, ଉପରୁ ଗାଡ଼ି ଧରି ଜଣେ ଆଇଲାଣି। ଗାଡ଼ି ଧରିକି ପଳେଇ ଆଇଲେ ଗାଇଜ୍। ଦେଖୁଛ କେମିତି କେମିତି ଅଛି ସବୁ ଭ୍ୟୁ। ଆହୁରି ଉପରକୁ, ଆହୁରି ଆହୁରି ଉପରକୁ ଅଛି ଗାଇଜ୍। ଆଉ ଦେଖୁଥିବେ, ଏତିକି ଝାଳ ଗୋଟେ ପୁଣି। ଆହୁରି ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଭ୍ୟୁ ଅଛି। ଆଉ ଇଏ ତ ଟ୍ରେଲର ହେ, ସିନେମା ଅଭି ବାକି ହେ। ଚାଲ, ଏଠି ଗାଇଜ୍ ପାଣି ଫାଟି ଫୁଟା ଯାଇଛି। ଚାଲନ୍ତୁ, ଉପରକୁ ଯିବା। ଆଜି ଏମିତି ଦେଖିପାରୁଥିବେ, ଉପରେ ଉପରକୁ ଯିବା ପାଇଁ ଏମିତି ବାଟ ଅଛି, ଏମିତି ବାଟ ଅଛି। ଆଉ ତଳର ଭ୍ୟୁ ଏମିତି କିଛି ଦେଖିପାରୁଥିବେ। ଭାଇ, ବହୁତ ଡେଞ୍ଜରସ୍ ଜାଗା। ଦେଖିକି ଆପଣମାନେ ସମ୍ଭାଳି ସମ୍ଭାଳିକି ଆସିବା ଦରକାର ଏ ଜାଗାକୁ। ବୁଟ୍ ଫୁଟ୍ ନ ପିନ୍ଧିଲେ ହେବନି। ଯଦି ସୁ ଆପଣ ପିନ୍ଧିକି ଆସୁଛନ୍ତି, ଚପଲ, ତାହେଲେ ଆପଣ ଚଢ଼ିପାରିବେନି ଏ ଜାଗାକୁ, କାରଣ ଗଲାବେଳକୁ ପଳେଇବେ, ଆସିଲା ବେଳକୁ ଗୋଡ଼ ଖସୁଡ଼ିବ। ତେଣୁ ଆପଣଙ୍କ ରିସ୍କରେ ଆସିବେ। ଆଉ ଗାଇଜ୍, ଦେଖିପାରୁଥିବେ, ଆମେ ଏପଟେ ଏବେ ଆସିଲୁ। ଏପଟେ ଆସିକି ଏଇଭଳିଆ ଦେଖ ପାଣି ଟାଙ୍କି ମିଳିବ। ଆପଣ ଏଇପଟ ରାସ୍ତାରେ ଯିବାକୁ ପଡ଼ିବ। ଏଠି ବି ଆପଣ ସିକ୍ୟୁରିଟି ଗାର୍ଡ଼ ବସୁଛନ୍ତି। ଆଜି ଏପଟେ ଯିବା ବାଟରେ ସିକ୍ୟୁରିଟି ଗାର୍ଡ଼ ବି ବସୁଛନ୍ତି ଆପଣଙ୍କ ସହାୟତା ପାଇଁ। ଆପଣଙ୍କୁ ଯଦି ଯାହା ଦରକାର ପଡ଼ିବ କି ଏପଟେ ଯିବାକୁ ପାନୀୟ ଜଳ, ପାଣି ଧରିକି ଆସିବେ, ନ ଚଢ଼ି ପାରିବେନି ଏ ଚଢ଼। ଟାଙ୍କି ଫାଙ୍କି ସବୁ ଅଛି। ପାଣି ଫାଣି ଆଣିବାକୁ ପଡ଼ିବ, ଯଦି ସରିଯିବ ଏଇଠୁ ନେଇପାରିବେ। ଆଉ ଏଇଠି ବି ସିକ୍ୟୁରିଟି, NIT ଯେଉଁ ସିକ୍ୟୁରିଟି, ସେମାନେ ସବୁ ବସୁଛନ୍ତି। ଆଉ କିଛି ଅସୁବିଧା ହେବନି, ସେମାନେ ସେଫ୍ଟି ପାଇଁ ଅଛନ୍ତି। ଆଉ ଚାଲ, ଉପରୁ ଯାଇକି ଦେଖିବା। ଏମିତି ଆସିବେ, ଏମିତି ଯିବେ, ପୁଣି ଏଇ ଉପରକୁ ଯିବା। ଭାଇ, ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ। ଚାଲ, ଆଜି ଏଠି ଦେଖିପାରୁଥିବେ, ଆମର 2500 ମିଟର ଅଛି। ଆହୁରି 2500 ମିଟର ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆମେ ଏବେ ଏପଟ ରାସ୍ତାରେ ଯିବା। ଏପଟ ରାସ୍ତାରେ ଦେଇକିନା ଏପଟ ଉପରକୁ ଯିବା। ଏପଟ ବାଟ ନୁହଁ, ସେପଟକୁ ଯିବାନି। ଏପଟ ରାସ୍ତାରେ ଆସିକିନା ଏପଟ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ଚାଲ ଗାଇଜ୍, ଦେଖନ୍ତୁ ଆପଣଙ୍କୁ ଟୋଟାଲ NIT campus
ସହ ରାଉରକେଲାର ଏମିତି କିଛି ସୁନ୍ଦର ଭ୍ୟୁ ଏଠିକି ଆସିକିନା ଦେଖିପାରିବେ।
ଆହୁରି ଉପରକୁ ଏତେ ବାଟ ଯିବାକୁ ପଡ଼ିବ ଚାଲି ଚାଲି। ଚାଲନ୍ତୁ ଯିବା। ଏମିତି ଗୋଟେ ଦେଖିପାରୁଥିବେ, ଏମିତି ଗୋଟେ ଅଛି। ଆପଣ ଯଦି ଦୂରରୁ ଦେଖିବେ, ଏ ଦେଖିପାରୁଥିବେ, ଗୋଟେ ସହର ଟାଉନ୍ ଅଛି। ତଳେ ପାଣି ଟାଙ୍କି। ଗାଇଜ୍, ଦେଖିପାରୁଥିବେ, ଆଗକୁ ଆହୁରି କେମିତି କେମିତି ସବୁ ଜାଗା ଅଛି। ଏଇଭଳିଆ ରାସ୍ତାରେ ଆପଣଙ୍କୁ ଦେଇକି ଆସିବାକୁ ପଡ଼ିବ। ଏମିତି ରାସ୍ତାରେ ଆପଣଙ୍କୁ ଦେଇକି ଆସିବାକୁ ପଡ଼ିବ। ଆଉ ଇଏ ବହୁତ ବର୍ଷ ପୁରୁଣା ମନ୍ଦିର, ବହୁତ ବର୍ଷ ପୁରୁଣା ହେଲାଣି। ଇଏ ବହୁତ ବର୍ଷ ପୁରୁଣା ହେଲାଣି ମନ୍ଦିର। ଆପଣ ବି ଯଦି NITରେ ପଢ଼ୁଛନ୍ତି କି NITରେ ଆପଣ କିଏ ସମ୍ପର୍କୀୟ ଅଛନ୍ତି, ରହୁଛନ୍ତି କଲେଜରେ, ତାହେଲେ ଆପଣ ଯଦି ତାଙ୍କ ଘରକୁ ଆସିବେ, ତାହେଲେ ଆସିପାରିବେ ଏ ଜାଗାକୁ। ନହେଲେ ଏମିତି ଏତେ ଏଇ ଜାଗା ଏତେ ଫେମସ୍ ନୁହଁ। ଟିକେ ଏଠି ଏମିତି ସହର। ଆପଣଙ୍କୁ ମୁଁ ଯିବା ବାଟରେ ଆପଣଙ୍କୁ ଯାହା ବି ସବୁ ଆସୁଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲ, ଆଗକୁ ଯିବା। ଦେଖିପାରୁଥିବେ, ଏମିତି କିଛି ବାଟ ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ।
ଏଇଟା ଦେଖିକି ଯେତେ ସରଳ ଲାଗୁଥିବ, ଏହା ଏତେ ସରଳ ନୁହଁ, ଏହା ଜଟିଳ। ଏବଂ ଏଟାକୁ ଚଢ଼ିବାକୁ ହେଲେ ଆପଣଙ୍କୁ ଦରକାର ଏକ ପାଣି ବୋତଲ। ଏପଟେ ଦେଖିପାରୁଥିବେ, ରାଉରକେଲାର କିଛି ଏମିତି ଭିଉ ଅଛି। ଏଠି ମଧ୍ୟ ଯାହା ମନସ୍କାମନା ମାଙ୍କ ପାଖରେ ମାଗିବେ, ତାହା ମଧ୍ୟ ପୂରଣ ହେବ।
ଏମିତି ଟର୍ନିଂ ଅଛି, ଟର୍ନିଂରେ ବୁଲିକି ଉପରକୁ ଯିବାକୁ ପଡ଼ିବ। ଚାଲ ଯିବା। ଦେଖିପାରୁଥିବେ, NIT college.
ମା ନାରାୟଣୀ ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ଧାମ। କିନ୍ତୁ ମୁଁ ଯେଉଁ ମନ୍ଦିର ବିଷୟରେ ଆପଣଙ୍କୁ କହୁଛି, ସେ ମନ୍ଦିର ଭୈରବ ପାହାଡ଼ ଉପରେ ଅବସ୍ଥିତ, ଯାହା NIT college ପାଖରେ। ମା ନାରାୟଣୀ
ଦେଖିପାରୁଥିବେ, ଆମର ବସିବା ପାଇଁ ଜାଗା ଅଛି।
ଶକ୍ତି ସ୍ୱରୂପୀ ଦେବୀ ଭାବେ ପୂଜିତ। ସେ ଭକ୍ତିଙ୍କୁ ଶକ୍ତି, ସାହସ ଓ ଆଶୀର୍ବାଦ ପ୍ରଦାନ କରନ୍ତି। ପ୍ରତିବର୍ଷ ଏଠାରେ ନବରାତ୍ରି ଓ ଚୈତ୍ର ମାସରେ ବିଶେଷ ଆନୁଷ୍ଠାନିକ କାର୍ଯ୍ୟକ୍ରମ ସହିତ ମେଳା ହୁଏ।
ଦେଖିପାରୁଥିବେ, ଏମିତି ପୁରା ତଳ ଖସାଣି ରାସ୍ତା ଅଛି। ଦେଖିପାରୁଥିବେ ରାଉରକେଲା ସହର, ଏପଟେ ଷ୍ଟେସନ, ଆଉ ଏମିତି କିଛି ଭିଉ ଅଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଉପରକୁ।
ଗାଇଜ, ଦେଖିପାରୁଥିବେ, ମୁଁ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଅବଶ୍ୟ ଛୋଟିଆ ମନ୍ଦିରଟିଏ, କିନ୍ତୁ ତାର ଯାତ୍ରା ବହୁତ କଠିନ। ଯଦି ଏ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।